ଟିକେ ସର୍ଟ ଡିଷ୍ଟାନ୍ସରେ ଟ୍ରେକ୍ କରି କରି ଯାଉଛୁ ଉପରକୁ ପିକ୍ ପଏଣ୍ଟ ଦେଖିବା ପାଇଁ। କୁର୍ଗ।
ବାଙ୍ଗାଲୋର ନାହୁଁ ଆମମାନେ। ହ୍ୟାଲୋ, ହାଇ, ନମସ୍କାର, welcome to Mona Odia Vlogs। କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ଆମେ ବହୁତ ଜଲ୍ଦି ଜଲ୍ଦିରେ ବ୍ଲଗ୍ଟା ବନଉଛୁ ଏବେ। ମାଉଣୀ ବହୁତ ଜୋର ହସୁଛି, କାହିଁକି ନା କାରଣ ହେଉଛି ଆମମାନେ ଗୋଟେ ଛୋଟ ଟ୍ରିପ୍ରେ ଯାଉଛୁ। ଛୋଟ ଟ୍ରିପ୍।
ଆମେ ଗୋଟେ ବଢିଆ କ୍ରିସମାସ ଆଉ ନ୍ୟୁ ଇୟର କମ୍ବିନେସନ ଟ୍ରିପରେ ବାହାରିଲୁ। And ଆମେ ଟ୍ରାଭେଲ କରୁଛୁ କୁର୍ଗ। ଚାଲନ୍ତୁ ଆମମାନଙ୍କ ସହିତ କୁର୍ଗର ପୁରା ହୋଲ ଭ୍ୟୁ, ସିନେରୀ ସବୁ ଦେଖିବା। ଆଉ ଆମେ ଆଜି କିଛି ନୂଆ ଢଙ୍ଗରେ ବନେଇବା ପାଇଁ ଚେଷ୍ଟା କରୁଛୁ ଭିଡ଼ିଓଟି। ଆପଣମାନେ ବାସ୍ ସିନିକ୍ ଭ୍ୟୁ ଏନ୍ଜୟ କରନ୍ତୁ, ଆମମାନଙ୍କ କଥା ଟିକେ କମ୍ ଶୁଣିବେ ଆଜି।
ଆଉ ଯେଉଁମାନେ ସାଉଥ ଇଣ୍ଡିଆରେ ରହୁଛନ୍ତି, ସେମାନେ ଡେଫିନେଟଲି କୁର୍ଗ, ଯେଉଁଟାକି ମାଡିକେରି, ସମସ୍ତେ ସେ ଏରିଆ ବିଷୟରେ ଜାଣିଥିବେ। ବହୁତ ହି ସୁନ୍ଦର ଜାଗା ଆଉ ଟ୍ରିପ୍ଟା ବହୁତ ହି ଆଡ଼ଭେଞ୍ଚର ଆଉ ବହୁତ ହି ବ୍ୟୁଟିଫୁଲ୍ ହେବାକୁ ଯାଉଛି। ବହୁତ ସୁନ୍ଦର ଟ୍ରିପ୍ଟା ଆଉ ପାଗ ବହୁତ ହି ସୁହାନା ଅଛି ବର୍ତ୍ତମାନ। ଆମମାନେ ଯାଉଛୁ।
ହ୍ୟାଲୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଆମମାନେ ତ ଅଲରେଡ଼ି ବାହାରି ସାରିଥିଲୁ। ବହୁତ ଖରା ହେଉଛି। ଆମମାନେ ଆସିକି ଆକ୍ଚୁଆଲି ମାଇସୋର ପୂର୍ବରୁ ଗୋଟେ ଏରିଆ ଅଛି ମଣ୍ଡିଆ, ତ ସେଇଠି ଗୋଟେ ରେଷ୍ଟୁରାଣ୍ଟ ପାଇଲୁ, ପ୍ୟାରିସ୍ ରେଷ୍ଟୁରାଣ୍ଟ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆମେ ଆଜି କରୁଛୁ ଲଞ୍ଚ। ତ ଲଞ୍ଚ କରିକି ବାହାରିବା। ବାବୁ, ତ ଗାଇସ୍, ଆମମାନେ ଇନ୍ କୁର୍ଗ।
ବାଙ୍ଗାଲୋର ନାହୁଁ ଆମମାନେ ବାସ୍।
ବାଙ୍ଗାଲୋର ନାହୁଁ, କୁର୍ଗରେ ଅଛୁ। ଆଉ I Hope କି ଆପଣମାନେ ଭିଡ଼ିଓସ୍କୁ ଦେଖିବେ ଏମିତି ଆଉ ବହୁତ ସାରା ଭଲ ପାଇବା ଦେବେ। ଚେଷ୍ଟା କରୁଛୁ ଆକ୍ଚୁଆଲି ଟ୍ରିପ୍ଟା ଟିକେ ଏନ୍ଜୟେବଲ୍ ବନେଇବା ପାଇଁ। ଆମେ ଭିଡ଼ିଓସ୍ ଟିକେ କମ୍ ବନାଉଛୁ, ଟିକେ ଟ୍ରାଭେଲ୍ ଥିଲା, ଆମେ ରିଚ୍ କଲୁ ଏବେ।
ପୁରା ଟ୍ରାଭେଲିଂ ଥିଲା।
ଆଉ ଟିକେ କମ୍ ହିଁ ମାନେ ଆମେ ଏନ୍ଜୟ ଟିକେ ଅଧିକା କରିବା। ତାପରେ ଛୁଆ ସହିତ ବି ଟ୍ରାଭେଲିଂ ଟିକେ ଡିଫିକଲ୍ଟ ନା, ତ ସେଥିପାଇଁ ଟିକେ ଅଳ୍ପ ଅଳ୍ପ କିଛି ସର୍ଟସ୍ ଆଉ କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିଦେଉଛୁ। ଆଉ ବାହାରି ଆସିଯାଇଛୁ ଏବେ ରାସ୍ତାଟା।
ଚେକ୍ କରିଥାନ୍ତୁ।
ଷ୍ଟୋରିଜ୍ ଦେଖନ୍ତୁ ଇନଷ୍ଟାଗ୍ରାମରେ। ଇନଷ୍ଟା ଆଇଡି ହେଲା ମୋର ମୋନା ଓଡ଼ିଆ ବ୍ଲଗ୍ସ, ତାଙ୍କର ହେଲା ଜିତୁଜି। ତ ଷ୍ଟୋରିଜ୍ ଆପଣମାନେ ବଢ଼ିଆ ବଢ଼ିଆ ସୁନ୍ଦର ଫଟୋ ସବୁ ପାଇଯିବେ।
Most of the updates you can get.
ଷ୍ଟୋରିରୁ ବି ପାଇଯିବେ। ଚାଲିବାକୁ ଟିକେ ଏମିତି ୱାକ୍ ପାଇଁ ଆସିଯାଇଛୁ। ବଢ଼ିଆ ଲାଗୁଛି ନା?
Very good morning, guys.
Good morning.
ମାନେ ଆମର ମର୍ଣ୍ଣିଂ ହେଉଛି କୁର୍ଗରେ।
ବହୁତ ସୁନ୍ଦର।
ଥଣ୍ଡା ଲାଗୁଛି, ଭଲ ଲାଗୁଛି ନା? ବଢ଼ିଆ ଥିଲା ଆକ୍ଚୁଆଲି। ଆଜି ଶୋଇକି ଆମେ ଉଠିଲୁ ଆଉ ଆମେ ଏଇ ଭ୍ୟୁରେ ଉଠୁଛୁ। ପଛପଟେ ଦେଖନ୍ତୁ, ଚର୍ଚ୍ଚ ଅଛି। ଆଣ୍ଡ ଆକ୍ଚୁଆଲି ମୁଁ ଆସିଲା ବେଳକୁ ଯେତେବେଳେ କାର୍ ପାର୍କିଂ ହେଲା ନା, ମୁଁ ଏଇ ଭ୍ୟୁରେ ଉଠିବାକୁ ଚାହୁଁଥିଲି।
ସାଇଡରେ ଅଛି। ଚର୍ଚ୍ଚରେ ଜଷ୍ଟ ଏବେ ଟିଙ୍ଗ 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 ଘଣ୍ଟି ବାଜୁଛି ଆଉ ପୁରା ସୁଲସୁଲିଆ ପବନକୁ ପୁରା ମାନେ ଦେହ ହାତ ଦେଖନ୍ତୁ, ପୁରା ଗୁଜବମ୍ପସ୍।
ବଢ଼ିଆ ଲାଗୁଛି। ଓକେ ଗାଇସ୍, ଚାଲନ୍ତୁ।
ବହୁତ ଶୀତ।
ଯିବା ନେକ୍ସଟ ଆମର କୋଉ ଲୋକେସନ ଅଛି, କ'ଣ ଅଛି ସେଠି, ଆପଣମାନଙ୍କ ସହିତ ସେଇ ଭ୍ୟୁଟି ବି କ୍ୟାପଚର କରିକି ସେୟାର କରିବା।
ବାଦଲ ଯାଉଛି ପୁରା ସ୍ଲୋଲି।
ଜିପ୍ ସଫାରି କେମିତି ଲାଗୁଛି?
ଛୁଆଟା ପାଇଁ ଖାଲି ଟିକେ ଟେନସନ୍, ନହେଲେ ପୁରା ଆଡଭେଞ୍ଚର, ମାନେ ଶହେ ଶହେ ଆଡଭେଞ୍ଚର। ଓ, ପୁରା ଅଲଗା ପ୍ରକାର ରେ।
Hats off to us as parents, hats off to ଆମ ଛୁଆ। ବାବୁ, କିଛି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବୁ କି?
ପରେ କହିବୁ। ଧରିଛି ତାକୁ, ଉଠିଗଲେ ତା ବେକ ମୋଡ଼ି ହେଇକି ପଡ଼ିଯିବ।
Off-roading be like this. କୋଉଠି ପହଞ୍ଚିଲି ବାବୁ ଆମେ କହ?
ମାନ୍ଦଲପଟ୍ଟି ଟପ୍ରେ ପହଞ୍ଚି।
କୁର୍ଗର।
କୁର୍ଗର ବହୁତ ହି ଡେଞ୍ଜରସ୍ ଅଫରୋଡ଼ିଂ ଥିଲା ଆଉ ଛୋଟ ଛୁଆ ସହିତ ହିଁ ଡେଞ୍ଜରସ୍।
ଆମେ ମାନେ ଏକା ଆସିଲେ ତ ନର୍ମାଲ।
ସେଇଟା actually ସେଇଟା peak. We are going there.
ଆଣନ୍ତୁ ନାହିଁ, ମାନେ ଯାହାର ଏତେ ଛୋଟ ଛୁଆ ଅଛି, କଣ କରିବେ, ଆଣନ୍ତୁ ହିଁ ନାହିଁ।
ବହୁତ ଧରିବାକୁ ପଡ଼ିବ, କଷ୍ଟ ନା?
ନାଇଁ, ଧରି ପାରିବେନି, ନିଜ ଉପରେ ବହୁତ କଣ୍ଟ୍ରୋଲ ଦରକାର।
ଓକେ, ଚଲୋ, let's go. Off-roading experience was ମାନେ ଲାଇକ୍ ପୁରା on the top of the world. ବହୁତ ହି ବଢ଼ିଆ ଥିଲା, ବହୁତ ହି
ବଢ଼ିଆ ଡ୍ରେସ୍ ପିନ୍ଧୁଛୁ।
ଗାଇସ୍, ଆମେ ଏବେ ଟିକେ ସର୍ଟ ଡିଷ୍ଟାନ୍ସରେ ଟ୍ରେକ୍ କରି କରି ଯାଉଛୁ ଉପରକୁ ପିକ୍ ପଏଣ୍ଟ ଦେଖିବା ପାଇଁ। ବହୁତ ସୁନ୍ଦର ଅଛି। ବାବୁ, କୁଆଡ଼େ ଗଲୁ? ବାବୁ is here. ମୁଁ ଆପଣଙ୍କୁ ପଛପଟ ଭ୍ୟୁ ଦେଖାଉଛି ଗାଇସ୍।
ଅଫରୋଡିଂ ଏକ୍ସପିରିଏନ୍ସଟା
ଏତେ ବଢ଼ିଆ ଥିଲା, କିନ୍ତୁ ଆକ୍ଚୁଆଲି ବହୁତ ଡେଞ୍ଜରସ୍ ନା ବେବି ସହିତ। ଗାଇସ୍, ଆସିବେନି ପ୍ଲିଜ୍, I don't suggest. Actually ଆମ ପାଖରେ କିଛି ଅପସନ୍ ନଥିଲା ଆସିବା ଛଡ଼ା, ନହେଲେ ଏଇଠି ଦେଖି ହେଇନଥାନ୍ତା। ଏଇଟା ମେନ୍ ପ୍ଲେସ୍ କୁର୍ଗର। ଏତେ ପଇସା ବର୍ବାଦ ହେଇଥାନ୍ତା, ସେଥିପାଇଁ it was mandatory guys. ମୁଁ ପୁରା ହାଫୁଛି। I am not able to ଯାଇପାରୁନି ବାବୁ, ବୋଧେ ଆଜି ଯାଇପାରିବନି।
ତଳ ଉପରକୁ ଆସୁଛି।
Oh my God. Gugu, କେମିତି ଲାଗୁଛି? ବାବୁ, କେମିତି ଲାଗୁଛି? ହଁ, trip was worth it or not?
ପୁରା worth it.
Yes.
Hill station ନା, ତ ବଢ଼ିଆ ଲାଗେ ମୋତେ। ମୋତେ ହିଲ୍ସ ବହୁତ ବହୁତ ପସନ୍ଦ, ଅତ୍ୟଧିକ। ତାପରେ ମୋତେ ବିଚ୍ ପସନ୍ଦ, କିନ୍ତୁ ହିଲ୍
ହିଲ୍ସ ପରେ ବାବୁ ତୋତେ ଇଏ ଦରକାର ଥିଲା, ଥ୍ରିଲିଂ ଏକ୍ସପିରିଏନ୍ସ।
ହଁ, ମୋତେ ବହୁତ
Jeep safari, off-roading was Wow.
off-roading. ମୋର ଆଗକୁ ବହୁତ ପ୍ଲାନ୍ସ ଅଛି କି ମୁଁ ଆଗକୁ ଯିବି ଅଫରୋଡ଼ିଂରେ ବହୁତ ବହୁତ ଦୂର ଦୂର ଜାଗା। ବହୁତ ମୋତେ ଅଫରୋଡ଼ିଂ କରିବାର ଅଛି ଆଗକୁ ଲାଇଫ୍ରେ, ଆଉ ଏହା ସହିତ ବି କରିବାର ଅଛି। ଏହାର ଫର୍ଷ୍ଟ ଟ୍ରିପ୍ ଆଉ ଫର୍ଷ୍ଟ ଏକ୍ସପିରିଏନ୍ସ ଅଫରୋଡ଼ିଂ। ଏତେ ଖରାପ ମାନେ ରାସ୍ତା ଥିଲା, ତାପରେ ବି ତାକୁ ମୁଁ କେମିତି ଧରି କେମିତି ଆଣିଛି, ମୁଁ ନିଜକୁ ବିଲିଭ୍ କରିପାରୁନି କି ମୁଁ ତାକୁ ଏମିତି ଆସିପାରିଲି।
ଆଣିପାରିଲୁ।
ତ ବହୁତ ହି ବହୁତ ହି ୱଣ୍ଡରଫୁଲ୍ ଆଉ ବହୁତ ହି ଆଡ଼ଭେଞ୍ଚର ଥିଲା।
Experience.
ସବୁ କଫି ପ୍ଲାଣ୍ଟେସନ୍ ଦେଖିପାରୁଥିବେ। ଏଗୁଡ଼ା କଫି ବିନ୍ସ। ଏଥିରେ କଫି ହୁଏ।
କ'ଣ କହିବୁ? ନିଶ୍ୱାସ ନେଇପାରୁନୁ। କୁଆଡ଼େ ଆସିଛୁ?
ଜିପ୍ ଲାଇନ୍। ମୋ ମୁହଁରେ ଦେଖାଯାଉଛି 12 ବାଜିଛି ମୋର। 12 ନାହିଁ, 24 ବାଜିଛି।
ଜିପ୍ ଲାଇନ୍ରେ ଆସିଛୁ ନା? ଦେଖନ୍ତୁ, ଜିପ୍ ଲାଇନ୍ରେ ଆସିଛୁ ଆମମାନେ। ପିଲାମାନେ ଯିବେ।
68. Starting point ready. 68, 68 kg.
Karnataka's longest zip line, a base fall, Madikeri.
Coorg, Karnataka.
ଆମମାନେ ଜିପ୍ ଲାଇନ୍ ଯିବୁ। ମୁଁ ଯାଇନଥାନ୍ତି ଟୋଟାଲି, ମୋର ଇଚ୍ଛା ହିଁ ନଥିଲା।
ମୁଁ ହିଁ ଆରମ୍ଭ କଲି, ମୁଁ ହିଁ
ମନାର ଇଚ୍ଛା ଥିଲା ତ। भैया, ऐसे स्ट्रेट छोड़ना, फ्रंट फेसिंग। ମନୁ, ସାଇ ବାବା ଅଛନ୍ତି, ହେଲା, ନୋ ୱରି। ବାବୁ, କିଛି ନାହିଁ, କିଛି ନାହିଁ, ଆରାମସେ।
അവരിവിടെ അതിനെക്കുറിച്ച് എന്തെങ്കിലും ചെയ്യുന്നുണ്ടോ?
ആ ബ്ലോക്ക് ഉണ്ടോ? അതൊക്കെ തട്ടിയിട്ട് നിൽക്കും.
അവിടെ എത്തും അല്ലേ?
അല്ല, ആ ഞെട്ടിൽ നമ്മൾ ഞെട്ടേണ്ട ആവശ്യമില്ല.
ചെറുതായിട്ട് ഞെട്ടും, ചെറുതായിട്ട് ഞെട്ടും.
കിച്ചുക്ക് കണ്ടിട്ട് പേടിയാ.
ସରିଗଲା କାଇଁ? ଆଉ ଟିକେ ହେଇଥାନ୍ତା।
ଆଁ?
ସତରେ ବାବୁ, ଭାବିଲି ଆଉ ଟିକେ କାଇଁ ହେଲାନି, ସରି କାଇଁ ଗଲା?
ବଢିଆ ଲାଗିଲାନି?
ମତେ ବଢିଆ ଲାଗିଲା।
ତଳକୁ ଦେଖିଲା ବଢିଆ ଲାଗୁନଥିଲା?
ମୁଁ ତଳକୁ ପୁରା ଅନେଇଲି, ପୁରା ପାଣି ଥିଲା, ଦେଖିଛ ନା, ମଝିରେ ପାଣି ଥିଲା।
ହଁ, ପୁରା ଏନ୍ଜୟ କଲି।
ବହୁତ ସୁନ୍ଦର ଥିଲା ୟାର, ଖାଲି ଗୋଟେ କ୍ୟାମେରାରେ କମି ଥିଲା। ନେକ୍ସଟ ଯେବେ କରିବି, ଗୋପ୍ରୋରେ ସୁଟ୍ କରିବି ଆଉ ତାପରେ ଦେଖିବା ଭିଡ଼ିଓ।
ଭଲ ଲାଗିଲା ତ? ମତେ ବଢିଆ ଲାଗିଲା।
କୁକୁ ମାମାର ଫାର୍ଷ୍ଟ ଜିପ୍ ଲାଇନ୍।